2 ନମ୍ବରଟା ଦେଖ, ପାଣିପଥର ତୃତୀୟ ଯୁଦ୍ଧ କେବେ ହୋଇଥିଲା? ଇଏ ହେଉଛି କେତେ ନା 1761 ମସିହାରେ ହେଇଥିଲା। ଇଏ ହେଉଛି କାହା କାହା ମଧ୍ୟରେ ହେଇଥିଲା ନା ମରାଠା ଆଉ ଅହମ୍ମଦ ଶାହ ଅବଦାଲିଙ୍କ ମଧ୍ୟରେ ହେଇଥିଲା, ହେଲା। ପାଣିପଥ ତୃତୀୟ ଯୁଦ୍ଧ କେବେ ହୋଇଥିଲା? ହେଲା, କେତେ ନା 1761 ମସିହା, ମରାଠା ଏବଂ ଅହମ୍ମଦ ଶାହ ଆବଦାଲିଙ୍କ ମଧ୍ୟରେ ହୋଇଥିଲା, ହେଲା। ଇଏ ହେଉଛି ପାଣିପଥ ତୃତୀୟ ଯୁଦ୍ଧ, ହେଲା। ଇଏ ଗଲା 2 ନମ୍ବର ଗଲା ଦେଖ। ଆଉ 3 ନମ୍ବର ଦେଖ, ଭାରତରେ ନୀଳ ବିପ୍ଳବ, ବ୍ଲୁ ରେଭଲ୍ୟୁସନର ଜନକ କିଏ? ହେଲା, ହୀରାଲାଲ ଚୌଧୁରୀ ଏବଂ ଅରୁଣ କୃଷ୍ଣ, ହେଲା। ଦେଖ, ଏଇ ଦୁଇ ଜଣଙ୍କ କ୍ୱେଶ୍ଚନ୍ ଦେଖ, ମୁଁ ଆଥର ବୁଝେଇ ଦେଇଛି। ଦେଖ, ଭାରତର ନୀଳ ବିପ୍ଳବ ରେଭଲ୍ୟୁସନର ଜନକ କିଏ? ହେଲା, ହୀରାଲାଲ ଚୌଧୁରୀ ଅପସନରେ ଥିଲେ ମାରିବ, ହେଲା। ଯଦି ହୀରାଲାଲ ଚୌଧୁରୀ ଥିବ, ଅରୁଣ କୃଷ୍ଣନ ଥିବ ନାହିଁ, ହେଲା। ଅରୁଣ କୃଷ୍ଣନ ଥିବ ନାହିଁ, ହେଲା। ହୀରାଲାଲ ଚୌଧୁରୀ ଯଦି ଥିବ, ଅରୁଣ କୃଷ୍ଣନ ଥିବ ନାହିଁ। ଯଦି ହୀରାଲାଲ ଚୌଧୁରୀ ନାହିଁ ଥିବ, ଅରୁଣ କୃଷ୍ଣନ ହେଉଛି ଲେଖା ହେଇଥିବ, ହେଲା। ଚାରିଟି ଯେଉଁ ଅପସନ୍ ଦେଇଥିବ, ସେଥିରେ ଏଇ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଜଣଙ୍କର ହିଁ ନାଁ ଥିବ ଏଥିରେ ଦେଖିବ, ହେଲା। ଭାରତର ନୀଳ ବିପ୍ଳବ, ବ୍ଲୁ ରେଭଲ୍ୟୁସନର ଜନକ କିଏ? ଇଏ ହେଉଛି ହୀରାଲାଲ ଚୌଧୁରୀ ଆଉ ହେଉଛି ଅରୁଣ କୃଷ୍ଣନ, ହେଲା। ଇଏ ଗଲା 3 ନମ୍ବର ଗଲା ଦେଖ। ଆଉ 4 ନମ୍ବର କ୍ୱେଶ୍ଚନ ଦେଖ, ସୌରମଣ୍ଡଳର ସବୁଠାରୁ ଉଜ୍ଜଳ ଗ୍ରହ କିଏ? ହେଲା, 4 ନମ୍ବର କ୍ୱେଶ୍ଚନ ଦେଖ, ସୌରମଣ୍ଡଳର ସବୁଠାରୁ ଉଜ୍ଜଳ ଗ୍ରହ କିଏ? ଇଏ ହେଉଛି ଶୁକ୍ର ଗ୍ରହ, ହେଲା। ସୌରମଣ୍ଡଳର ସବୁଠାରୁ ଉଜ୍ଜଳ ଗ୍ରହ କିଏ ନା ଶୁକ୍ର ଗ୍ରହ। ଇଏ ଗଲା 4 ନମ୍ବର। ଆଉ 5 ନମ୍ବର କ୍ୱେଶ୍ଚନଟା ଦେଖ, ଅଳ୍ପାୟୁ ଶବ୍ଦର ବିପରୀତ ଶବ୍ଦ କ'ଣ? ଇଏ ହେଉଛି ଦୀର୍ଘାୟୁ, ହେଲା। ଅଳ୍ପାୟୁ ଶବ୍ଦର ବିପରୀତ ଶବ୍ଦ କ'ଣ? ଇଏ ହେଉଛି ଦୀର୍ଘାୟୁ, ହେଲା। ଇଏ ଗଲା ଆମର 5 ନମ୍ବର। 6 ନମ୍ବର ଦେଖ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଇଏ ହେଉଛି ଆସାମରେ, ହେଲା। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଇଏ ହେଉଛି ଆସାମରେ, ହେଲା। ଇଏ ହେଉଛି କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଥିପାଇଁ ପ୍ରସିଦ୍ଧ? ଏଟା କ୍ୱେଶ୍ଚନଟା ଯଦି ଆସିଲେ କ'ଣ ମାରିବ କି? ଏକ ଶିଙ୍ଗିଆ ଗଣ୍ଡା ପାଇଁ ହେଉଛି କାଜିରଙ୍ଗା ଜାତୀୟ ଉଦ୍ୟାନ ହେଉଛି ପ୍ରସିଦ୍ଧ, ହେଲା। ଇଏ ହେଉଛି କେଉଁଠି ଅଛି ନା ଇଏ ହେଉଛି ଆସାମରେ ଅଛି, ହେଲା। ଏକ ଶିଙ୍ଗିଆ ଗଣ୍ଡା, ହେଲା। ଇଏ ଗଲା ଆସାମର, 6 ନମ୍ବର ଅପସନ୍ ଆସାମ। ଆଉ 7 ନମ୍ବର ଦେଖ, ମଣିଷ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? ଇଏ ହେଉଛି ୟକୃତ, ହେଲା। ମଣିଷ ଶରୀରର ସବୁଠୁ ବଡ଼ ଗ୍ରନ୍ଥିର ନାମ କ'ଣ? ଇଏ ହେଉଛି ୟକୃତ ବା ଲିଭର କହନ୍ତି, ହେଲା। ଇଏ ଗଲା 7। 8 ନମ୍ବର କ୍ୱେଶ୍ଚନ ଦେଖ, ହରପ୍ପା ସଭ୍ୟତାର କେଉଁ ବର୍ଷ ଆବିଷ୍କାର ହୋଇଥିଲା? ଇଏ ହେଉଛି 1921 ମସିହାରେ, ହେଲା। ହରପ୍ପା ସଭ୍ୟତା କେଉଁ ବର୍ଷ ଆବିଷ୍କାର ହୋଇଥିଲା? 1921 ମସିହା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ହେଲା। ହରପ୍ପା ଯଦି ବି ଆସିବ, ଯଦି ହରପ୍ପା ସଭ୍ୟତାର ଏଇ କ୍ୱେଶ୍ଚନ ବି ଆସିପାରେ, ହେଲା। ହରପ୍ପା ସଭ୍ୟତା କେଉଁ ବର୍ଷ ଆବିଷ୍କାର ହୋଇଥିଲା? ଇଏ ହେଉଛି 1921ର ଆରମ୍ଭ ଆବିଷ୍କାର ହୋଇଥିଲା, ହେଲା। ଇଏ ଗଲା 8। 9 ନମ୍ବର ଦେଖ, ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ କମିଶନ କିଏ ଅଛନ୍ତି? ରାଜୀବ କୁମାର ଅଛନ୍ତି, ହେଲା। ବର୍ତ୍ତମାନ।